ଆଜି ରାତି ସୁଦ୍ଧା କିଛି ନ ହୁଏ, ତାହେଲେ କାଲିଠୁ ତ ଟ୍ରକ୍ ବନ୍ଦ ହେଇଯିବ। ଅଟୋମେଟିକ୍ ଟ୍ରକ୍ ବନ୍ଦ କାଲିଠୁ ହେବ, ମାନେ 20 ତାରିଖକୁ ପରିବା ଆସିବ ନାହିଁ, 19 ତାରିଖ ରାତିରୁ ଆଇଗିଣିଆକୁ ପରିବା ଆସିବ ନାହିଁ। ଆଜ୍ଞା, ଆମେ ସେଥିପାଇଁ ତ ତତ୍ପରତା, 12 ଲକ୍ଷ ଲୋକ କେମିତି ଶାନ୍ତିରେ ପରିବା ପାଇବେ, ଓଡ଼ିଶାରେ 4.5 କୋଟି ମାନେ ଲୋକ କେମିତି ଶାନ୍ତିରେ ଚଳିବା ପାଇଁକି ଆମେ, ଆପଣ ଦେଖିଛନ୍ତି, ବାତ୍ୟା ହେଉ, ବନ୍ୟା ହେଉ ବା କୋଭିଡ଼ ହେଉ, ଆମେ ପରିବା ଦୋକାନ ଖୋଲେଇଛୁ। ଏବେ ଟମାଟୋ କିଲୋ ସାରା ରାଜ୍ୟରେ 250 ଟଙ୍କା ପର୍ଯ୍ୟନ୍ତ କିଲୋ ଯାଇଛି, କିନ୍ତୁ ଭୁବନେଶ୍ୱରରେ 140 ଟଙ୍କାରୁ ଅଧିକା ଦେଇନାହିଁ। ଆମେ କୋଟି କୋଟି ଟଙ୍କା ସେଥିରେ ଲୋକସାନ କରିଛୁ। ଏଣୁ ଆମେ ସବୁବେଳେ ସରକାର ପାଖରେ ଅଛୁ, ସରକାର ପଛରେ ଅଛୁ। କିନ୍ତୁ ଏ କର୍ପୋରେଟର ଆଜି ପର୍ଯ୍ୟନ୍ତ ଯେଉଁ କର୍ପୋରେଟର ବି ଆସୁଥିଲେ, ଆମର ନିୟମ ହେଉଛି କର୍ପୋରେଟର ଏଠି ଯିଏ ଜିତିବ ସିଏ ତାର ବସ୍ତି ଲୋକାଲ ଲୋକଙ୍କୁ ନେଇ ଚଳିବ। ହାଟରେ ତାଙ୍କର କୌଣସି ସମ୍ପର୍କ ନାହିଁ। ହାଟର ଯେହେତୁ ୟୁନିୟନ ସଂଘ ଅଛି, ସେ ଡାଇରେକ୍ଟ ବିଏମ୍ସି ସାଥିରେ ଇନଭଲ୍ଭ ଅଛନ୍ତି, ବିଡ଼ିଏ ସାଥିରେ ଇନଭଲ୍ଭ ଅଛନ୍ତି। ଏଣୁ ସିଏ ଅଯଥା ଏଇ ଯେଉଁ କର୍ପୋରେଟର ଆସିଲେ, ତାଙ୍କରି ସ୍ୱାମୀ ଅଯଥା ଏଥିରେ ମୁଣ୍ଡ ଖେଳେଇ କେଉଁଠି ମାସିକିଆ ବଟି, କେଉଁଠି ଭାଙ୍ଗିକି ପଇସା ମାଗିବା, ଏସବୁ ଗୋଟେ ବର୍ଷ ହେଲା ଏସବୁ ଚାଲିଛି। ଆମକୁ ସାଁପୁରରେ ଜାଗା 5 ଏକର ଦେଲେ, ଆମେ ସେ ଜାଗାକୁ ବିରୋଧ କରିବାକୁ ଆମର ସମସ୍ତ ଗେଟ୍ ପକେଇଦେଲେ, ପିଲର ପକେଇଲେ ବିଏମ୍ସି। ପରେ ଆମେ ବନ୍ଦ ଡାକରା ଦେଲୁ। ବନ୍ଦ ଡାକରା ଦେଲେ, ଆମ ସାଥିରେ ନିଷ୍ପତ୍ତି କଲେ ଯେ ଆମେ 10 ଏକର ଜାଗା ତୁମକୁ ଦେବୁ, ଆଉ ଆପଣ ଆମେ ପିଲର ଉଠେଇ ଦେଉଛୁ, ଆପଣମାନେ ବ୍ୟବସାୟ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମେ ଆପଣଙ୍କୁ ଏନ୍ଏଚ୍ରେ ଥଇଥାନ କରିନାହୁଁ, ସେ ପର୍ଯ୍ୟନ୍ତ କୌଣସି ଆପଣଙ୍କ ରାସ୍ତା ଅବରୋଧ ହେବ ନାହିଁ। ଆମକୁ ରାସ୍ତା ବି ଦେଇଦେଲେ, ଏଇଟା ଗୋଟେ ପ୍ରଥମ ରାସ୍ତା। ଦ୍ୱିତୀୟ ହେଉଛି ପେଟ୍ରୋଲ ପମ୍ପ ରାସ୍ତା, ପେଟ୍ରୋଲ ପମ୍ପ ଗଳି ଯୋଡ଼ିଏ ରାସ୍ତା ଆମକୁ ଦେଲେ। ବାହାରିବା ପାଇଁ ଶିଶୁ ଭବନ ଆଉ 6 ନମ୍ବର ରୋଡ଼କୁ ବାହାରିବା ପାଇଁ ରାସ୍ତା ଦେଲେ। ସେଇ ରାସ୍ତାରେ 2012 ମସିହାଠୁ ବ୍ୟବସାୟ ହେଇକି ଚାଲୁଛି। ଏଣୁ 2018 ମସିହାରେ ଆମକୁ 5 ଏକର ଜାଗା ଆସିଲା। 19ରେ ବି ଆଉ 5 ଏକର ଜାଗା ନ ଆମେ ନାହିଁ କରିବାରୁ ଆଉ 5 ଏକର ଜାଗାରେ ଭଗବାନପୁର ହେଲା। ସେଠି ଗୋଟେ 10 ଏକର ଜାଗା ଆସିଲା ପରେ ହଠାତ୍ ଆମେ ବର୍ଷେ ତଳେ ସେଠି ଆମେ ଜାଣିବାକୁ ପାଇଲୁ ଯେ ସେଠି 1.5 ଏକର ଜାଗା ଆମର ନେଇଯାଇଛନ୍ତି MCC କରିକି। ଏଣୁ ଯଦି 1.5 ଏକର ଜାଗା ନେବେ, ଯେଉଁଠି 10 ଏକର ଜାଗା ପାଇକି ଆମେ 2007 ମସିହାରୁ ହାଇକୋର୍ଟ ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ ଠାରୁ 10 ଏକର ଜାଗା ଆଣିଛୁ, ତାକୁ 1.5 ଏକର ଜାଗା ନେଇଯାଇଛନ୍ତି। ଏଣୁ ସେ 1.5 ଏକର ଜାଗା ଫେରିବା ପାଇଁ ଆପଣଙ୍କ ଦ୍ୱାରା ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମ 1.5 ଏକର ଜାଗା ଆମକୁ ଫେରେଇକି ସେ ଜିନିଷ ଏମ୍ସିସିଟାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରନ୍ତୁ। ପ୍ରଥମ ହେଉଛି ଜବରଦଖଲ, ମାନେ ଆମ ରାସ୍ତାଟାକୁ ସମ୍ପୂର୍ଣ୍ଣ କ୍ଲିଅର କରିବା ସହ ବର୍ଷକର ଯେଉଁ ପୂଜା ପାର୍ବଣୀରେ ଯେଉଁ ସବୁ ସିଜିନ୍ ବେପାର, ସେଇଟା ଯେହେତୁ ଏଡ଼େ ବଡ଼ ମାର୍କେଟ ଅଛି, ମାର୍କେଟରେ ବର୍ଷ ବର୍ଷ ଧରି ପ୍ଲାଷ୍ଟିକ୍ ବେପାରୀମାନେ ଜଗିକି ଅଛନ୍ତି ବେପାର କରିବା ପାଇଁକି, ବର୍ଷ ବର୍ଷ ଧରି ଶୀତ ବେପାର କରିବା ପାଇଁକି 1 ନମ୍ବର ହାଟରେ 300ରୁ ଉର୍ଦ୍ଧ୍ୱ ଦୋକାନ ଅଛି। ସେମାନଙ୍କର ଦାନା ପାଣି ଉପରେ ପ୍ରଭାବ ପକେଇକି ଅଯଥା ଯେଉଁ ବ୍ୟବସାୟ ହେବା କଥା ପ୍ରଦର୍ଶନୀ ପଡ଼ିଆରେ ବା ରୂପାଲି ଛକରେ ହେବା କଥା, ତାକୁ ଏଠି ପକେଇକି କ'ଣ ପାଇଁ ରାସ୍ତା ମାନେ ବ୍ୟବସାୟୀମାନଙ୍କର କ୍ଷତି ଘଟାଯାଉଛି ଆଉ ଟ୍ରକ୍ ଯାତାୟାତ ରାସ୍ତାକୁ ବ୍ରେକ୍ କରାଯାଉଛି? ଏଇଟା କେଉଁ ସ୍ୱାର୍ଥରେ? ପୂଜା କରିବାକୁ ହେଲେ ପୂଜାର ଅନ୍ୟାନ୍ୟ ବାଟ ଅଛି, ପଇସା ନେଇକି ପୂଜା କରିବା, କିନ୍ତୁ ଇଏ ବ୍ୟବସାୟ ଅନୁଷ୍ଠାନ କରି ପୂଜା କରିବା କୌଣସି ଆଇନ ସଂଯତ ନୁହଁ। ଏଣୁ ଏହାକୁ ବନ୍ଦ କରାଯାଇ ଆମର ରାସ୍ତାଟାକୁ ସମ୍ପୂର୍ଣ୍ଣ ବର୍ଷକ 12 ମାସ କ୍ଲିଅର ରଖନ୍ତୁ। ନାଇଁ, ଏଇଟା ଏବେ ସିଏ ଛୋଟିଆଗିରି କରୁଥିଲେ, 5 10ଟା ଦୋକାନ କରୁଥିଲେ, କିନ୍ତୁ ଏବେ ଏଇ ଯେବେ କର୍ପୋରେଟର, ଏଇ କର୍ପୋରେଟର ଆସିଲେ, ଆଙ୍କର ସ୍ୱାମୀ ଯେହେତୁ ପୂଜା ସେଠି ପୂଜାରେ ଇଏ ଇନଭଲଭ, ଏଣୁ ଦି ରାସ୍ତାରେ ରାସ୍ତାକୁ ମୁହଁ କରି କଲେ। ନହେଲେ ଆଗରୁ ସେମାନେ 5ଟା 10ଟା ଦୋକାନ କରିକି ରାସ୍ତା ମେନ୍ ରୋଡ଼କୁ ମୁହଁ କରୁଥିଲେ, କିନ୍ତୁ ଏଇ ଦୁଇ ପଟ ସାଇଡ଼ ରୋଡ଼ ହେବାରୁ ତାଙ୍କ ଦୋକାନ ଆଗରେ ଗାଡ଼ି ଠିଆ ହେଇଯିବାରୁ ଟ୍ରକ ଯାତାୟାତ ବାଧା ସୃଷ୍ଟି ହେଲା। କାଲି ବିଏମ୍ସି ଆମକୁ ଆଲୋଚନା କରିଥିଲା, ଆଜି ସକାଳୁ ଆସି କ'ଣ ତ ଉଠା ଉଠି କରୁଛି। କିନ୍ତୁ ଆମର କହିବା କଥା, ସେ ଟେଣ୍ଟ ଲାଇଟ୍ ଯେଉଁ ଲାଗିଛି, ଯେଉଁଠି ଆମ ସାଥିରେ ଥାନା IIC ACP କଥା ହେଲା ପରେ ବି ରବିବାର ମାନେ 20 ତାରିଖ ଦିନ ଦରକାର ପଡ଼ିଲେ 5 ଦିନ ପାଇଁ ତୁମେ ସହଯୋଗ କରନ୍ତୁ, ତାପରେ ଆମେ ବ୍ୟବସ୍ଥା କରିବୁ କଥା ଦେଲା ପରେ ବି ସେମାନେ କାହା ବଳରେ ମାନେ ଶନିବାର ଦିନ 14 ତାରିଖ ରାତିରେ ଲାଇଟ୍ ପକାଇଦେଲେ, ଯେ କି 15 ତାରିଖ ସକାଳୁ ଗାଡ଼ି ପଶି ପାଇଲାନି। ଏଇଟା ହେଉଛି ମୁଖ୍ୟ, ମାନେ ଆମେ ନେଗୋସିଏସନକୁ ଚାଲିଥିଲା, ଆମକୁ IIC ACP ଡାକିକି ଆମ ସାଥିରେ 10ଟାରୁ 12ଟା ପର୍ଯ୍ୟନ୍ତ ମିଟିଂ କରିଛନ୍ତି। କହିଲେ ଯେ ଆମେ ଯାହାହେଲେ 20 ତାରିଖ ପୂର୍ବରୁ ଆପଣଙ୍କ ସାଥିରେ କିଛି ସମାଧାନ କରିବୁ, ଆଉ ଯାହା ସିଷ୍ଟମ୍ ହେବ ଗାଡ଼ି ମଟର ଯାଇକି ଯିବା ଆସିବା ହେଇକି ବି ସିଷ୍ଟମ୍ ହେବ। କିନ୍ତୁ ଆମେ ରାତିରେ ଘରକୁ ଯିବା ପରେ ରାତି 3ଟା ବେଳେ କିଏ ତାଙ୍କୁ ବଳ ଦେଲା ବା କୌଣସି ସରକାର ତରଫରୁ ହଉ ନା ଥାନା ତରଫରୁ ହଉ ନା ବିଏମ୍ସି ତରଫରୁ ଦେଲେ ଯେ ସେ ରାତି ରାତି ଲାଇଟ୍ ଲଗେଇଦେଲେ, ରବିବାର 15 ତାରିଖ ରବିବାର ସକାଳୁ ଆଉ ଟ୍ରକ ପଶି ପାଇଲା ନାହିଁ। ଯାହା ଆମେ ରାଜମହଲ ଛକ ଦେଇକି, ମେଡ଼ିକାଲ ଛକ ଦେଇକି, ଯେଉଁ ଗୋଟେ ପଶିବା ବାହାରିବା ରାସ୍ତା, ସେଇ ବାଟ ଦେଇକି ଆସିବୁ। କି ଆମେ ବି ଦେଇଛୁ, ଆପଣ ଦେଖନ୍ତୁ, ସେଥିରେ ଆମେ ଦେଇଛୁ MLA, local ଏମ୍ଏଲ୍ଏଙ୍କୁ ଦେଇଛୁ।
ଆମେ ମେୟରଙ୍କୁ ଦେଇଛୁ, ବିଡ଼ିଏ ଭିସିଙ୍କି ବି ଦେଇଛୁ, ଯାହା ସମସ୍ୟାରେ ବିଡ଼ିଏ ଭିସିଙ୍କି ବି ଦେଇଛୁ। ଏ ସମସ୍ୟାଟା କେହି ଏପର୍ଯ୍ୟନ୍ତ ନ ନେଇକି କାଲି ଆମକୁ ବିଏମ୍ସି ଡାକିଲା। ଆଜ୍ଞା, ଆମେ ସେଥିପାଇଁ ତ ତତ୍ପରତା 12 ଲକ୍ଷ ଲୋକ କେମିତି ଶାନ୍ତିରେ ପରିବା ପାଇବେ, ଓଡ଼ିଶାରେ 4.5 କୋଟି ମାନେ ଲୋକ କେମିତି ଶାନ୍ତିରେ ଚଳିବା ପାଇଁକି ଆମେ, ଆପଣ ଦେଖିଛନ୍ତି, ବାତ୍ୟା ହେଉ, ବନ୍ୟା ହେଉ ବା କୋଭିଡ଼ ହେଉ, ଆମେ ପରିବା ଦୋକାନ ଖୋଲେଇଛୁ। ଏବେ ଟମାଟୋ କିଲୋ ସାରା ରାଜ୍ୟରେ 250 ଟଙ୍କା ପର୍ଯ୍ୟନ୍ତ କିଲୋ ଯାଇଛି, କିନ୍ତୁ ଭୁବନେଶ୍ୱରରେ 140 ଟଙ୍କାରୁ ଅଧିକା ଦେଇନାହିଁ। ଆମେ କୋଟି କୋଟି ଟଙ୍କା ସେଥିରେ ଲୋକସାନ କରିଛୁ। ଏଣୁ ଆମେ ସବୁବେଳେ ସରକାର ପାଖରେ ଅଛୁ, ସରକାର ପଛରେ ଅଛୁ। କିନ୍ତୁ ଏ କର୍ପୋରେଟର ଆଜି ପର୍ଯ୍ୟନ୍ତ ଯେଉଁ କର୍ପୋରେଟର ବି ଆସୁଥିଲେ, ଆମର ନିୟମ ହେଉଛି କର୍ପୋରେଟର ଏଠି ଯିଏ ଜିତିବ ସିଏ ତାର ବସ୍ତି ଲୋକାଲ ଲୋକଙ୍କୁ ନେଇ ଚଳିବ। ହାଟରେ ତାଙ୍କର କୌଣସି ସମ୍ପର୍କ ନାହିଁ। ହାଟର ଯେହେତୁ ୟୁନିୟନ ସଂଘ ଅଛି, ସିଏ ଡାଇରେକ୍ଟ ବିଏମ୍ସି ସାଥିରେ ଇନଭଲ୍ଭ ଅଛନ୍ତି, ବିଡ଼ିଏ ସାଥିରେ ଇନଭଲ୍ଭ ଅଛନ୍ତି। ଏଣୁ ସିଏ ଅଯଥା ଏଇ ଯେଉଁ କର୍ପୋରେଟର ଆସିଲେ, ତାଙ୍କରି ସ୍ୱାମୀ ଅଯଥା ଏଥିରେ ମୁଣ୍ଡ ଖେଳେଇ କେଉଁଠି ମାସିକିଆ ବଟି, କେଉଁଠି ଭାଙ୍ଗିକି ପଇସା ମାଗିବା, ଏସବୁ ଗୋଟେ ବର୍ଷ ହେଲା ଏସବୁ ଚାଲିଛି। ସେମିତି କହିପାରିବୁନି। ସମସ୍ୟା ଯେପର୍ଯ୍ୟନ୍ତ ଗାଡ଼ି ମଟର ନ ପଶି ଆମେ ଦୋକାନ ଖୋଲା ରଖିବୁ, କିନ୍ତୁ ଗାଡ଼ି ଆସିବାକୁ ଯଦି ରାସ୍ତା ମିଳିବ ତାହେଲେ ଆମେ ପରିବା ମଗେଇବୁ। ନହେଲେ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ମାଡ଼ ଖାଇବେ, ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଫାଇନ୍ ହେବ, ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ରାସ୍ତା କଡ଼ରେ ଠିଆ ହେଇକି ଘଣ୍ଟା ଘଣ୍ଟା ଧରି ଠିଆ ହେବ, ସେଇଟା ସ୍ୱଭାବ ପର ନୁହଁ। କିନ୍ତୁ ପରିବା ଆସିବନି ତ ଆମେ କ'ଣ କରିବୁ? ଆସିଲେ ତ ଆମେ ବିକିବୁ। କିନ୍ତୁ ଆମେ ସରକାରଙ୍କ ବିରୋଧରେ ଯାଉନୁ। ଆମେ ସରକାରଙ୍କୁ ବି କହୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ତୁରନ୍ତ ଆମ ରାସ୍ତାକୁ କ୍ଲିଅର ଜବରମୁକ୍ତ କରନ୍ତୁ। ଆପଣ ତ ସବୁଦିନ ସେ ରିପୋର୍ଟ ନେଉଛନ୍ତି, 100ରୁ ଉର୍ଦ୍ଧ୍ୱ ଟ୍ରକ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆମର ତେଲେଙ୍ଗାନା, ମହାରାଷ୍ଟ୍ର, ନାସିକ, ରାଜସ୍ଥାନ, ରାଞ୍ଚି, ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲ ସବୁ ରାଜ୍ୟରୁ ମିନିମମ୍ ଏଠି ଆଉ ଆଇଗିଣିଆ ହେଇକି 200ରୁ ଉର୍ଦ୍ଧ୍ୱ ବଡ଼ ଟ୍ରକ୍ ଆସୁଛି। ଏଠି 150-60 ଟ୍ରକ୍ ଆସୁଛି, ଯାହା ଆମର ଏପଟେ ଚାଲୁଛି ପୁରୀ ବ୍ରହ୍ମଗିରି ଦେଇକି କାକଟପୁର, ନିମାପଡ଼ା। ସକାଳ ମାର୍କେଟ 5ଟା ବେଳୁ ଯେଉଁ ମାର୍କେଟ ଖୋଲୁଛି ଏଠି ହେଉଛି ନିମାପଡ଼ା ଯାଉଛି ଏପଟେ ବ୍ରହ୍ମଗିରି ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ, ନିଆଳି, ଅଡ଼ଶପୁର, ନଖରା, ଏପଟେ ଯାଉଛି ବାରଙ୍ଗ ଆଉ ନନ୍ଦନକାନନ, ଚନ୍ଦକା, ଏପଟେ ଖୋର୍ଦ୍ଧା, ଜଟଣୀ। ଇଏ ସକାଳ ମାର୍କେଟ। ରାତି ମାର୍କେଟ ହେଉଛି ଟୋଟାଲ କଟକ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ, ଏପଟେ ସମ୍ବଲପୁରଠୁ ରାଉରକେଲା ପର୍ଯ୍ୟନ୍ତ, ଏପଟେ ବୌଦ୍ଧଠୁ ନୟାଗଡ଼ ପର୍ଯ୍ୟନ୍ତ, ସେପଟେ ହେଉଛି ଗଞ୍ଜାମ ଠାରୁ ବୁଗୁଡ଼ା ପର୍ଯ୍ୟନ୍ତ, ସବୁଠିକି ରାତି ମାର୍କେଟରୁ ସବୁ ଜାଗାକୁ। ଏଣୁ ସମସ୍ତ ଖାଲି ଭୁବନେଶ୍ୱର ଏଥିରେ ଇଫେକ୍ଟ ହେବନି, ସାରା ଓଡ଼ିଶା ଇଫେକ୍ଟ ହେବ। କାରଣ ଆଇଗିଣିଆ ମାର୍କେଟ ବି ବନ୍ଦ ରହୁଛି ନା। ଆଇଗିଣିଆ ମୁଖ୍ୟ ମଣ୍ଡି, ଯିଏ ଓଡ଼ିଶାର ମୁଖ୍ୟ ମଣ୍ଡି, ସେ ବି ବନ୍ଦ ରହୁଛି। କାରଣ ସେଇ ମଣ୍ଡିରେ ଯେତିକି ଲୋକ ଅଛନ୍ତି, ଏଇ ମଣ୍ଡିରେ ବି ସେତିକି ଲୋକ ଅଛନ୍ତି। ଆଇଗିଣିଆରେ କିଛି ଅସୁବିଧା ନାହିଁ। ଯାହାହେଲେ ସେ ମାର୍କେଟ, ଯେଉଁ ମାର୍କେଟଟା ସେଠି ମାଲ ବାରଣା ବିକିବୁ, ଆଉ ଯେଉଁ ଚାରଣା ମାଲ ଏଠି ଆଣି ବିକିବାକୁ, ଏଇଠି ଯଦି ବିକି ନ ପାରିବୁ ତାହେଲେ ଲୋକସାନି ହେବ। ସେଥିପାଇଁକି ଆମେ ଉଭୟ ମାର୍କେଟକୁ ଗୋଟାଏ ମାର୍କେଟ କରିବା ପାଇଁ 10 ଏକର ଜାଗା, ତାକୁ 20 ଏକର ଜାଗା ମାଗିଥିଲୁ। ସରକାର ଆମକୁ 10 ଏକର ଜାଗା ଦେବା ପାଇଁ ନିଷ୍ପତ୍ତି ନେଲେ। ସେତେବେଳେ 7ଟା IAS ବି ଇନକ୍ୱାରି କରି ଦେଖିଥିଲେ କେତେ ଜାଗା ଆମକୁ ଦରକାର କରୁଛି। ଆମକୁ ଜିଏ ଡିପାର୍ଟମେଣ୍ଟ ହାଇକୋର୍ଟ ଦ୍ୱାରା 10 ଏକର ଜାଗା ଦେଇଛି ଭଗବାନପୁରରେ, କିନ୍ତୁ ସେଥିରୁ 1.5 ଏକର ଜାଗା ନେଇଯାଇଛନ୍ତି ସେମାନେ। ନିଶ୍ଚୟ 100% ତାଙ୍କ ମାର୍କେଟ, ତାଙ୍କ ଶୃଙ୍ଖଳାତ ପ୍ରଶାସନ, ଆମେ ଯିବୁ କୁଆଡ଼େ? ଆମକୁ ରାସ୍ତା ଦରକାର। ଆମର ଯାହା ଅଛି ଆମେ ଆପଣଙ୍କୁ ଲେଖା ଦେଇଛୁ, ତା ଉପରେ ବିଚାର କରାଯାଉ ଆଉ ରାସ୍ତାଟାକୁ ତୁରନ୍ତ ଖୋଲାଯାଉ। ସେଇ ଗୋଟିଏ ରାସ୍ତା ଦେଖନ୍ତୁ, ଆପଣ ନିଜେ ନିଜେ ଫଟୋ ଉଠାଇ ଦେଖନ୍ତୁ। ସେଇ ରାସ୍ତା ବ୍ୟତୀତ ଯଦି କୌଣସି ରାସ୍ତାରେ ଆସିବାକୁ ସୁବିଧା ଥାଏ, ଆମେ ବି ରାଜି ହେବୁ। କିନ୍ତୁ ଏଇ ରାସ୍ତାରେ ପଶିଲେ ଏଇଠି ମଣ୍ଡି, ଆମେ କେଉଁ କଲୋନୀ ଦେଇକି ପଶିବୁ, କେଉଁ କ୍ୱାର୍ଟର ଦେଇ ପଶିବୁ, କାହା ପିଲା ଛୁଆ ବାହାରୁଥିବ ସେଠି ଗୋଟେ ମଦର୍ସ ପବ୍ଲିକ୍ ସ୍କୁଲ, ସିଏ ବି ଆମରି ଜନସାଧାରଣଙ୍କର ବା ପିଲାମାନେ ସେଠି ହେଉଛନ୍ତି, କାହା ଦେହରେ ବାଜିବ। ଏଣୁ ତାଙ୍କ ସାଥିରେ ବି ସେଇ ଆମର ଗୋଟେ ବଡ଼ ମିଟିଂ ହେଇଥିଲା। ସିଏ ବି କହିଥିଲେ, ଦେଖନ୍ତୁ ଆଜ୍ଞା, ଆପଣ ପିଲା ଛୁଆଙ୍କ ଆପଣମାନଙ୍କର ବି ଆସି ଏଠି ପଢ଼ୁଛନ୍ତି, ଏଣୁ ଦୟାକରି ଆପଣ ଏଇ ରୋଡ଼ଟାରେ ଗୋଟିଏ ରୋଡ଼ ଦିଅନ୍ତୁ। ସେଠୁ ବିଏମ୍ସି ଆମକୁ 2ଟା ରୋଡ଼ ଦେଇଥିଲା, କାରଣ ଦୁଇ ପଟେ ଆମର ମଣ୍ଡି ଥିଲା। 2018ରେ ଏଇଠି ଗୋଟାଏ ଜାଗାରେ ହେଇଗଲା। ଏ ମାନେ ମେୟର ଥିଲେ, ସେ ଗୋଟାଏ ଜାଗା କଲେ, ନହେଲେ ଆମର କସ୍ତୁରିବା ନାନୀ ବୋଲେ ଅଧା ମଣ୍ଡି ଥିଲା। ଏଣୁ ପେଟ୍ରୋଲ ପମ୍ପ ଗଳିରେ ପଶୁଥିଲା, ଏଇଟା ଗଳିରେ ପଶୁଥିଲା। ବ୍ୟବସାୟୀ ଦୋକାନ ତ ଆମେ ଖୋଲା ରଖିଲେ ଖୋଲା ରଖିବୁ ବନ୍ଦ ଭଳିଆ। କାହିଁକି ନା ମାଲ ଆଇଲେ ବିକିବୁ, ଯଦି ମାଲ ନ ଆଇଲା ବିକିବୁ କାହାକୁ? ଯେଉଁ ବ୍ୟବସାୟୀମାନେ ଏଠିକି ଆସୁଛନ୍ତି ଏକ ନମ୍ବର ହାଟକୁ, ଆମେ ଧର ହୋଲସେଲର, ଆମ ପାଖକୁ ଗାଡ଼ି ଆସୁଛି, ଆମ ରୋଡ଼ଟାକୁ ବନ୍ଦ କଲେ। ଯେଉଁଠିକି ଯାତାୟାତ ହେଉଛି ଡମଣା, ଗାନ୍ଧୀ ମାର୍କେଟ, ଶହୀଦନଗର, ଏଇ ଯେଉଁ ଯାଉଛି, ସେମାନଙ୍କୁ ଗାଡ଼ି ଛାଡ଼ୁନାହାନ୍ତି।
ଅଇନା ଧର ବନ୍ଦ କରିବେ, ଗେଟ୍ ପକେଇଦେବେ, ସେମାନେ କେମିତି ଯିବେ? କେମିତି ସେମାନଙ୍କର? ଆମେ ଆମ ନିଜ ପାଇଁ ନ ଲଢ଼ି ଆମ ଲୋକମାନେ ଯେଉଁ ଆସୁଛନ୍ତି ତାଙ୍କୁ କିଏ ଚାନ୍ଦା ଫେଦା ନେବନି, ତାଙ୍କଠୁ କିଏ ବାଡ଼ିଆ କରିବନି, ତାଙ୍କ ଗାଡ଼ି କେହି ଅଟକେଇବେନି। ସେଥିପାଇଁ କି କମିଶନ ବିଜୟ ଶର୍ମା କମିଶନ ବି ଲେଖି ଦେଇଛନ୍ତି ପରିବା ଗାଡ଼ିକି କୌଣସି ମୁହୂର୍ତ୍ତରେ ଅଟକାଯିବ ନାହିଁ। କିନ୍ତୁ ସେଇଟା ପୋଲିସ ପ୍ରଶାସନ ପୁରା ଏକ ମାନେ ମାନିକି ଅଛି, ପରିବା ଗାଡ଼ିକି କୌଣସି ସେମିତି ଫାଇନ୍ ବା ହରକତ କରୁନାହିଁ। ସେମିତି ତ ସେ ମାନେ ଯାହା କହିବେ ତା ତ କହିବା ମାନେ ମିଡ଼ିଆରେ କ'ଣ ସବୁ ଜିନିଷ ଯେ ଟଙ୍କା ପଇସା ମାନେ ଆଟାକ୍ କରିକି ସେ ଗୋଟେ ବଡ଼ ଆମାଉଣ୍ଟ ନେବା ପାଇଁକି ଚାହୁଁଛନ୍ତି। ଏଣୁ ଆମେ ଦେବା ପାଇଁ ପ୍ରସ୍ତୁତ ନୁହଁ। ଆମେ ବ୍ୟବସାୟ କରୁଛୁ, ଆମେ କାହିଁକି କାହାକୁ ଦେବୁ? ତାପରେ ଆମର ବି ସଂଘର ଗଣେଶ ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଆମେ କହିବା କଥା ଯିଏ ଯେଉଁଠି ପୂଜା କରୁଛନ୍ତି ସେ ତାଙ୍କ ପଇସାରେ କରନ୍ତୁ, ଆମର ସେତେ କହିବା ନାହିଁ। ଏଣୁ ତମେ ତା ବାଲିକୁ କ'ଣ ତମେ ଏଇ ପ୍ରକାର ପ୍ଲାଷ୍ଟିକ୍ ବଜାର ହାଟରେ ଶହ ଶହ ପ୍ଲାଷ୍ଟିକ୍ ଦୋକାନ ଅନେଇକି ବର୍ଷକ 12 ମାସ ବସିଛନ୍ତି, ତମେ 3-5 ମାସିଆ ପ୍ଲାଷ୍ଟିକ୍ ବଜାର କରିକି ଲୋକମାନଙ୍କୁ କ୍ଷତି କରିବ ଆମ ହାଟ ବ୍ୟବସାୟୀକି। ଆମର ଶୀତ ବସ୍ତ୍ର ପାଇକି ଦୋକାନ କରିକି ଲୋକ ବସିଛନ୍ତି, ତାକୁ କ୍ଷତିଗ୍ରସ୍ତ କରେଇବ ଶୀତ ବସ୍ତ୍ର କରିକି। ଆମେ ମାଗିଛୁ ମୂର୍ତ୍ତି ଦୋକାନ, ଆମକୁ ଯେମିତି ବାଣ ଦୋକାନ ଦିଆଗଲା ସେମିତି ମୂର୍ତ୍ତି ଦୋକାନ ପଡ଼ିଆକୁ ଦିଆଯାଉ। ଆମେ ବାରମ୍ବାର ଲେଖିଦେବା କଥା, ମୂର୍ତ୍ତି ଦୋକାନ ରାସ୍ତାରେ ହେଇକି ରାସ୍ତା ଜାମ୍ ହେଉଛି, ପୂଜା ବଜାରରେ ଗାଡ଼ି ମଟର ମାନେ ପଶି ପାରୁନାହାନ୍ତି ଲୋକ। କେମିତି ଆଜ୍ଞା 2 ଦିନ 3 ଦିନ ଆଗରୁ ଲୋଡ଼ ହେଲେ ଏଠିକି ଆସିବ
ତେଣୁ ଆପଣମାନେ ଯଦି କହିଲେ ବ୍ୟବସାୟ ବନ୍ଦ କରିବେ, ତାହେଲେ ତ ଗାଡ଼ି ଆସିବ ନାହିଁ।
ନା? ଗାଡ଼ି ଆଜିଠୁ ତ ବନ୍ଦ ହେଇଗଲାଣି ସବୁ।
ଗାଡ଼ି ବନ୍ଦ।
ଏଣୁ ଆପଣ କାଲି ଦେଖୁନାହାନ୍ତି, ପରଦିନ ଟମାଟୋ କିଲୋ ଥିଲା 12 ଟଙ୍କା ଆମ ପାଖରେ, ବଜାରରେ 20 ଟଙ୍କା। ଆଜି ଟମାଟୋ କିଲୋ ବନ୍ଦ ହେବାର ଆଭାସରେ ବି ଆଜି ହେଇଗଲାଣି 20 ଟଙ୍କା ଆମ ପାଖରେ, ବଜାରରେ 25-30 ଟଙ୍କା ହେବ। ନାଇଁ ଚାଲିବ ସେଇ ତ ଖାଲି ଦୁର୍ଗା ପୂଜା ପାଇଁ ନୁହଁ, ଦୁର୍ଗା ପୂଜା ଇସ୍ୟୁ ନୁହଁ, ଟୋଟାଲ ବର୍ଷକ 12 ମାସ ଆମ ରାସ୍ତା କ୍ଲିୟର ରହିବ। ଆଉ ସେଠି ଯେଉଁ ହାଟ ବିରୁଦ୍ଧରେ ଗୋଟେ ଗୋଷ୍ଠୀ ଲାଗିକି ମାନେ ପ୍ଲାଷ୍ଟିକ୍ ବଜାର କରି ହାଟ ବ୍ୟବସାୟୀମାନଙ୍କର କ୍ଷତି କରୁଛି, ଆଉ ପ୍ଲାଷ୍ଟିକ୍ ଶୀତ ବସ୍ତ୍ର କରି ହାଟ ବ୍ୟବସାୟୀମାନଙ୍କ କ୍ଷତି କରୁଛି, ତାଙ୍କର ଯଦି କରିବାର ଅଛି ପ୍ରଦର୍ଶନ ପଡ଼ିଆ ପଡ଼ିଛି ସେଠିକି ଯାଆନ୍ତୁ ଭାରି, ନହେଲେ ରୂପାଲି ଛକ ପଡ଼ିଛି ଯାଆନ୍ତୁ ଭାରି, ସେଠି ବଡ଼ ବଡ଼ ପଡ଼ିଆ ଅଛି, ସେମାନେ ସେଠି ପ୍ରଦର୍ଶନ କରିକି ବେପାର କରନ୍ତୁ। ଏଠି ବ୍ୟବସାୟ କରିକି ଆମର ହାଟର ଯେଉଁ ଛୋଟକାଟିଆ ବ୍ୟବସାୟୀ 400-500 ଟଙ୍କା ଭଡ଼ା ଦେଇକି ବିଏମ୍ସି କି ଦୋକାନ କରିଛନ୍ତି, ସେମାନଙ୍କର କ୍ଷତି ନ ହେଉ। ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଏଠି ହେବା ବୋଲି କିଛି ମାନେ ରାଜନୈତିକ ଲୋକ ଏଠି ସଂଘବଦ୍ଧ କରିକି ମାନେ ଯୋଜନା କରିଛନ୍ତି କି ମାନେ ବାହାର ଲୋକଙ୍କୁ ଦେବା ପାଇଁକି, ସେକୁ ଆମେ ବିରୋଧ କରୁଛୁ। ଆମେ କହିବା କଥା ଏଠି ଦ୍ୱିତାଲା ବିଶିଷ୍ଟ ମାର୍କେଟ କରାଯାଉ, ଯେଉଁଟା 40,000 ଲୋକ ଥିଲା ଆଜି 12 ଲକ୍ଷ ଲୋକ ହେଲେଣି। ଏବେ 12 ଲକ୍ଷରୁ 30 ଲକ୍ଷ ଲୋକ ହେବେ ନେଇ ବୋଲି 50 ବର୍ଷ ଭିତରେ କହିହେବ ନାହିଁ। ଏଣୁ ଏ ମାର୍କେଟକୁ ଦ୍ୱିତାଲା ବିଶିଷ୍ଟ କରାଯାଇ ଷ୍ଟେଟ୍ ବ୍ୟାଙ୍କରୁ ଗାର୍ଲସ ହାଇସ୍କୁଲ, ଆଖଣ୍ଡଳମଣି ମନ୍ଦିରରୁ କଳିଙ୍ଗ ମାର୍କେଟ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇକି ଆଗାମୀ 50 ବର୍ଷ ପାଇଁ ନୂଆ ମାର୍କେଟ ତିଆରି କରାଯାଉ। ଆଉ ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ ଯେତେ ବ୍ୟବସାୟୀ 1 ନମ୍ବର ୟୁନିଟ୍ 1ରେ ଅଛନ୍ତି, ଯିଏ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଟିକଟ ଆଉ ଇଏ ଦେଉଛି, ଟ୍ୟାକ୍ସ ଦେଉଛି, ସେମାନଙ୍କୁ ସେଇ ମାର୍କେଟରେ ସମସ୍ତିକି ଥଇଥାନ କରାଯାଉ। ଗୋଟିଏ ମାର୍କେଟ ନାହିଁ, ଟୋଟାଲ ଯେଉଁ 10 ଗୋଟି ମାର୍କେଟ ଏଠି ଅଛି ସବୁ ଆସୋସିଏସନମାନଙ୍କୁ ଏଥିରେ ନିୟୋଜିତ କରାଯାଇକି ସମସ୍ତିକି ଏ ମାର୍କେଟ ବଡ଼ ମାର୍କେଟ କରିକି ଓଡ଼ିଶାର ସୁଲଭ ମାର୍କେଟ ବୋଲିକି ଯେଉଁ ଶସ୍ତା ମାର୍କେଟ ବୋଲି ସେ ମାର୍କେଟ କରାଯାଉ। ତଳ ମହଲାରେ ପରିବା ଫଳ, ଉପର ମହଲାରେ ଗ୍ରୋସରୀ ଠାରୁ ଷ୍ଟେସନାରୀ ପର୍ଯ୍ୟନ୍ତ ଆଉ କଂସା ବାସନଠୁ ଧରିକି ଶାଢ଼ୀ ଡ୍ରେସ୍ ପର୍ଯ୍ୟନ୍ତ ସମସ୍ତିକି ଉପର ମହଲାରେ ଦିଆଯାଉ। 11 9 ମହଲା ଦୋକାନରେ କେତେବେଳେ ଜାଳି ପୋଡ଼ି ହେଇଯିବ। ଯେତେ ଜାଗାରେ ଆପଣ ଦେଖିଛନ୍ତି 4 ନମ୍ବର ହେଇଛି, ଭବାନୀ ବିଲ୍ଡର ହେଇଛି, ସେଇଟା ହେଉଛି କେଉଁଠି ଷ୍ଟେସନ ବଜାର ପାଖରେ ହେଇଥିଲା, ଯେତେ ମାର୍କେଟ ହେଇଛି କେଉଁଠି ଚାଲିନି। ଏଣୁ ଯଦି ଆପଣମାନେ ଲୋକମାନଙ୍କୁ ଶସ୍ତା ଆଉ ସୁଲଭ ମୂଲ୍ୟରେ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦ୍ୱିତାଲା କୋଠା ବିଶିଷ୍ଟ ମହଲା କରିକି ମାର୍କେଟ କରାଯାଉ। ଅଟୋମେଟିକ୍ ଏତକ ହେଇଗଲା ପରେ ପାର୍କିଂ ସେ ମାର୍କେଟଟା ପଶିକି ପାର୍କିଂ ହେଇଯିବ। ଆଉ ଆମେ ବି କହିଛୁ ଅସ୍ଥାୟୀ ପାର୍କିଂ ପାଇକି, ତାପରେ ଆମେ ବି କହିଛୁ ଯେଉଁ ଅସ୍ଥାୟୀ ପାର୍କିଂ ଉଠା ଦିଆଯାଇଛି, ହାଟର କିଛି କ୍ଷତି ହେଉଛି, ବ୍ୟବସାୟୀମାନେ ବ୍ୟବସାୟ କରିପାରୁନାହାନ୍ତି, ମହାସଂଘରେ ଆଲୋଚନା କରି କେମିତି ଅସ୍ଥାୟୀ ପାର୍କିଂ ଦିଆଯାଇପାରିବ ଆଉ ମହାସଂଘ ତାକୁ ପରିଚାଳନା କରିବ, ସେଥିପାଇଁ କି ଆମକୁ ବିଏମ୍ସି ଆମ ସାଥିରେ ଆଲୋଚନା କରୁ, ଆମେ ତାଙ୍କୁ ଜାଗା ଦେଖେଇବୁ ବା କେମିତି କଲେ ସୁବିଧା ହେବ, ମାନେ ସେଇ ଜିନିଷରେ ବି ଆମେ ଆଲୋଚନା କରିବୁ। ଆଉ ଗୋଟେ ଜିନିଷ ହେଉଛି ଆଉ ଯେତେ ଅଛି ହାଟ ଭିତର ଆଉ ହାଟ ବାହାରେ ଆଉ ଯେଉଁ ଭେଣ୍ଡିଂ ଜୋନ୍ ଯେତିକି ଜାଗା ଆଲାଟମେଣ୍ଟ ତାଙ୍କୁ ହେଇଛି ବା ଅନଥରାଇଜ ଦିଆଯାଇଛି ବିଏମ୍ସି ତରଫରୁ, ସେତିକି ଜାଗା ଆଗରୁ ଯେତେ ଜବରଦଖଲ କରିଛନ୍ତି ତାକୁ ଉଚ୍ଛେଦ କରାଯାଉ। ଆମେ ବି ସେଥିରେ ସହମତ ହେଉଛୁ। ଟୋଟାଲ ଯେତେ ଅଛି ଆଇଜିରୁ ରାଜମହଲ ବା କିଶୋର କ୍ଲବ ଠାରୁ ଧରିକି ଷ୍ଟେଟ୍ ବ୍ୟାଙ୍କ ପଛ ପର୍ଯ୍ୟନ୍ତ ତାଙ୍କୁ ଯେତିକି ଜାଗା ବିଏମ୍ସି ତରଫରୁ ଦିଆଯାଇଛି, 6 ଫୁଟରେ 10 ଫୁଟ କି 8 ଫୁଟରେ 10 ଫୁଟ, ସେତିକି ଜାଗା ପରିବର୍ତ୍ତେ ରାସ୍ତା ହଟାଯାଉ। ନାଇଁ, ଗୋଟିଏ ଦୁଇ ପଟ ନୁହଁ। ଆମେ କହିଛୁ 9ଟା ରାସ୍ତା ଅଛି, 9ଟା ରାସ୍ତା ସହ ଆପଣ କଲୋନୀ ଭିତରେ ଯେତେ ଲାଇଟ୍ ଲଗେଇବା କଥା ଲଗାନ୍ତୁ। ଇଏଟା ପୂଜାର ପଛପଟ ରାସ୍ତାଟାକୁ କ୍ଲିଅର କରନ୍ତୁ, ଷ୍ଟେଟ୍ ବ୍ୟାଙ୍କ ସାଇଡ଼ଟା। ଆଉ ଷ୍ଟେଟ୍ ବ୍ୟାଙ୍କର ଆରପଟେ ବି କରନ୍ତୁ, ଆମେ ସେଥିରେ ଚଳେଇ ନେବୁ। ଆମର ଯେଉଁ ହାଟ ଆଉ ଥାନା ଗଳି, ସେଇଟା ବି ଆମେ ଚଲେଇ ନେବୁ। ଆଉ ଯେତେ ରାସ୍ତା ଅଛନ୍ତି ସେ ବ୍ରେକ୍ କରନ୍ତୁ, ଖାଲି 6 ନମ୍ବର ରାସ୍ତା ଛାଡ଼ି ଦିଅନ୍ତୁ ବାହାରିବା ପାଇଁକି, ଏଇ ରାସ୍ତା ପ୍ରବେଶ ପଥଟାକୁ କ୍ଲିୟର କରିଦିଅନ୍ତୁ। ଆମେ ଏଇ ଯୋଡ଼ିଏ ରାସ୍ତା ଆମର କ୍ଲିୟର ରହିଲା, ଆମର କୌଣସି ଅସୁବିଧା ନାହିଁ। ନ ହୁଏ ତ 20 ତାରିଖରୁ ବନ୍ଦ ଡାକରା କ'ଣ ଅଛି? ବନ୍ଦ ଡାକରା ମାନେ କ'ଣ? ଯଦି ତ ଆଜି ରାତି ସୁଦ୍ଧା କିଛି ନ ହୁଏ, ତାହେଲେ କାଲିଠୁ ତ ଟ୍ରକ୍ ବନ୍ଦ ହେଇଯିବ। ଅଟୋମେଟିକ୍ ଟ୍ରକ୍ ବନ୍ଦ କାଲିଠୁ ହେବ, ମାନେ 20 ତାରିଖକୁ ପରିବା ଆସିବ ନାହିଁ, 19 ତାରିଖ ରାତିରୁ ଆଇଗିଣିଆକୁ ପରିବା ଆସିବ ନାହିଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7